ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନ ସବୁବେଳେ ନୂଆ ନୂଆ ପ୍ରୟାସ କରୁଛି ଯେ ଓଡ଼ିଶାର ବିଭିନ୍ନ ଜାଗାକୁ ନେଇ ଭିଡ଼ିଓ ପ୍ରସ୍ତୁତ କରିବା, ଆପଣଙ୍କ ପାଖରେ ପହଞ୍ଚାଇବ, ସେ ସ୍ଥାନକୁ ନେଇକି ଥିବା ଲୋକକଥା, କିମ୍ବଦନ୍ତୀ, ଇତିହାସ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବ। ଆଜି ଆମେ ଏହି ଅବସରରେ ଢେଙ୍କାନାଳ ଜିଲ୍ଲାରେ ପହଞ୍ଚିଛୁ। ଢେଙ୍କାନାଳ ଜିଲ୍ଲାରେ ଏମିତି ଏକ ସ୍ଥାନକୁ ନେଇ ଭିଡ଼ିଓଟି ଆଜିର ରହିଛି। ଆପଣ ଦେଖିଲେ ଜାଣିପାରିବେ, ଢେଙ୍କାନାଳ ରାଜବଂଶ ସହିତ ସେ ଜାଗାର ସମ୍ପର୍କ ରହିଛି। ରାମିଆଳ ନଈ କୂଳରେ ଏ ଜାଗାଟି ରହିଛି। ବା ଭୁବନେଶ୍ୱରରୁ ଢେଙ୍କାନାଳ ଏବଂ କାମାକ୍ଷାନଗରରୁ ପହଞ୍ଚିବା ପରେ 7ରୁ 8 କିଲୋମିଟର ପରେ ଆପଣ ସେଇଠି ପହଞ୍ଚି ପାରିବେ। ଗୁଣ୍ଡିଚା ନାଳି ଗାଁ ଏବଂ ଗୁଣ୍ଡିଚା ନାଳି ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ନେଇକି ମଧ୍ୟ ଇତିହାସ ରହିଛି ଯେ ସେମାନେ ମୟୂରଭଞ୍ଜରୁ ରାଜତନ୍ତ୍ର ସମୟରେ ଶ୍ରମିକ ଭାବେ ଏଠାକୁ ଆସିଥିଲେ। ବହୁତ ସୁନ୍ଦର ଜାଗା, ଯାହା ଶୁଣିଛୁ ଆମେ। ଦେଖିବା, ଜଙ୍ଗଲ ଭିତରେ ସେ ସ୍ଥାନଟି ରହିଛି। ଆଉ ଗୋଟେ ନଈ ପାର ହେବାକୁ ପଡ଼ିବ, ରାମିଆଳ ନଈ, ତାପରେ ପରେ ସେ ଜାଗାଟି ପଡ଼ିବ। ଟିକେ ବିପଦପୂର୍ଣ୍ଣ ରାସ୍ତା ବି ହେଇପାରେ, କିନ୍ତୁ ଏକଥା ମଧ୍ୟ ଶୁଣିଛୁ ଯେ ସେ ନଈଟା ବହୁତ ଚମତ୍କାର ରହିଛି। ଏବେ ଏତେ ପାଣି ନଥିବ ଏବଂ ବହୁତ ଔଷଧୀୟ ବୃକ୍ଷ ମଧ୍ୟ ସେ ଜଙ୍ଗଲରେ ରହିଛି। ଜଣେ ମାଆଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ସେଠି ମିଳିବ, ଯାହା ଆମେ ସୂଚନା ପାଇଛୁ, ଯାହା ସୂଚନା ଆମର ହସ୍ତଗତ ହୋଇଛି। ବହୁତ ଚମତ୍କାର ଜାଗା ଏବଂ ଆଜିର ଭିଡ଼ିଓଟି ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ଭଳି ବହୁତ ସୁନ୍ଦର ହେବ। ବର୍ତ୍ତମାନ ଆମେ ଗୁଣ୍ଡିଚା ନାଳି ଯାଉଛୁ। କିଛି ବାଟ କାମାକ୍ଷାନଗରରୁ 7ରୁ 8 କିଲୋମିଟର ବାଟ ଆସିଲା ପରେ ଜଙ୍ଗଲିଆ ରାସ୍ତାରେ, ମାନେ ପିଚୁ ରାସ୍ତାରେ, ବହୁତ ବଢ଼ିଆ ରାସ୍ତା, ଗୋଟେ ଗାଁ ପାରି ହେବ। ଗାଁଟା ନା ଗୁଣ୍ଡିଚା ନାଳି। ତାପରେ ଏମିତି ଜଙ୍ଗଲ ରାସ୍ତାରେ ଆପଣଙ୍କୁ କିଛି ବାଟ ଯିବାକୁ ପଡ଼ିବ ସେ ସ୍ଥାନକୁ, ଯେଉଁଠି ରାଜା, ଢେଙ୍କାନାଳ ରାଜା ହାତୀ ଧରୁଥିଲେ। ବହୁତ ବଢ଼ିଆ ପରିବେଶ ରହିଛି, ଚାରିପଟେ ପୁରା ଜଙ୍ଗଲ, ସବୁଜ ବନାନୀ ଭର୍ତ୍ତି, ଚମତ୍କାର ଜାଗା। ଏବଂ ଆମେ ସେଇଠି ପହଞ୍ଚିବା। ଅର୍କିଡ ଗଛରେ ଜଙ୍ଗଲ ଭିତରେ ତ ଆପଣ ବହୁତ ବଢ଼ିଆ ବଢ଼ିଆ ଗଛ ପାଇବେ। ବହୁତ ଔଷଧୀୟ ବୃକ୍ଷ ରହିଛି, ଅର୍ଜୁନ ଗଛ ରହିଛି ଏବଂ କରଞ୍ଜ, ଶାଳ, ପିଆ ଶାଳ ଆଉ ଅନ୍ୟ ଔଷଧୀୟ ବୃକ୍ଷ ବି ରହିଛି ଆ ଭିତରେ। ବହୁତ ବଢ଼ିଆ ଜାଗା। ତରୁଣ ଭାଇ ଆମ ସହିତ ଅଛନ୍ତି। ତରୁଣ ଭାଇ, ଏଠି ମାନେ ଗୁଣ୍ଡିଚା ନାଳିରେ କ'ଣ ମାନେ ରାଜା ହାତୀ ଧରୁଥିଲେ?
ସେଇଠୁ ଆମେ ଯେଉଁ ଯାଉଛେ ଗୁଣ୍ଡିଚା ନାଳିର ଆମର ରହୁଛି ହାତୀ ଗିର୍ଜା କି ହାତୀ ଖେଦା କୁହନ୍ତି। ସେଇ ଜାଗାରେ ଆମେ ରଜା ସେତେବେଳୁ ହାତୀ ଧରୁଥିଲେ ଏବଂ ସେମାନେ ତାଙ୍କ ନିଜ ହାତୀର ସାହାଯ୍ୟରେ ଯାହା କାମ ଦରକାର ସେଇ କାମରେ ଲଗାଉଥିଲେ ରାଜା।
ମାନେ ଏଇ ଜଙ୍ଗଲରୁ
ହାତୀ ହିଁ ସଂଗ୍ରହ କରୁଥିଲେ, ଯାହାକି ତାଙ୍କୁ ପୋଷା ମନା ହେଉଥିଲା, ଏଇଠୁ ନେଇକି ପୋଷା ବନାଉଥିଲେ।
ଓକେ, ସେ ଜାଗା ଦେଖିବା ଯୋଉଠି ହାତୀ ଧରା ଯାଉଥିଲା। କିନ୍ତୁ ପ୍ରକୃତି ପ୍ରେମୀଙ୍କ ପାଇଁ ଜାଗାଟା ବହୁତ ଚମତ୍କାର ଏବଂ ଆଗରେ ବହୁତ ବହୁତ ସୁନ୍ଦର ସୁନ୍ଦର ସ୍ପଟ୍ ରହିଛି। ରାମିଆଳ ନଈ ରହିଛି, ତାକୁ ପାର ହେଇକି ଆଗକୁ ଯିବାକୁ ପଡ଼ିବ। ଏମିତି କାମାକ୍ଷାନଗରରୁ 7ରୁ 8 କିଲୋମିଟର ବାଟ ସାରିବା ପରେ ଗୁଣ୍ଡିଚା ନାଳି ଗାଁ। ଆମେ ଏମିତି ଏକ ଜାଗାକୁ ଯାଉଛୁ ଯେଉଁଠି ଢେଙ୍କାନାଳର ରାଜା ହାତୀଙ୍କୁ, ଜଙ୍ଗଲୀ ହାତୀଙ୍କୁ ଆଣି ମଣ କରୁଥିଲେ। ବହୁତ ସୁନ୍ଦର ଜାଗାଟେ ହେଇଥିବ ଏବଂ ଚମତ୍କାର ପରିବେଶ ତ ଆପଣ ଜାଣିପାରୁଥିବେ କେମିତି ଜଙ୍ଗଲ ହେଇଛି। ଏମିତି ପାଦଚଲା ରାସ୍ତା ରହିଛି, ଫରେଷ୍ଟ ରୋଡ଼ ରହିଛି। ଇଏ ଆମର ବଡିଗାର୍ଡ ବାଉନ୍ସର ଆଗରେ ଚାଲିଛନ୍ତି ଗୋଟେ ଠେଙ୍ଗା ଧରି। ଦେଖନ୍ତୁ ତାଙ୍କ ମୁହଁକୁ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର କାର୍ଯ୍ୟ 50 ହେକ୍ଟର ଜମିରେ ଲାଗିଛି ଗଛ। ଓ ବହୁତ ବଢ଼ିଆ ଏରିଆ। ଦେଖନ୍ତୁ, ଆପଣ ତ ଏଠି ପହଞ୍ଚିଲା ପରେ ଆପଣଙ୍କୁ ଲାଗିବ ହାତୀ ଭୟ ତ ରହିଛି, କିନ୍ତୁ ଦିନରେ ତ ହାତୀଙ୍କର ସେଭଳି କୌଣସି ଆକ୍ରମଣ ନଥାଏ। ବହୁତ ବଢ଼ିଆ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଇଠି ଢେଙ୍କାନାଳ ରାଜା ସେ ସମୟରେ ହାତୀଙ୍କୁ ଧରୁଥିଲେ, ହାତୀଙ୍କୁ ରଖୁଥିଲେ। ବହୁତ ଚମତ୍କାର ପରିବେଶ। ଏଇଟା ଅନନ୍ତପୁର ସଂରକ୍ଷିତ ଜଙ୍ଗଲ। ଏଇଥିପାଇଁ ନାଁଟା ଏମିତି ଯେ ଜଙ୍ଗଲର ଅନ୍ତ ନାହିଁ। ବହୁତ ବଡ଼ ଜଙ୍ଗଲ ରହିଛି। ଲାଗିଲାଣି ଆମେ ପହଞ୍ଚିଲୁଣି ବୋଧେ ପାଖାପାଖି। କିଛି ବାଟ ଜଙ୍ଗଲିଆ ରାସ୍ତାରେ ଆସିଲା ପରେ ମାଆଙ୍କ ମନ୍ଦିର ଗୋଟେ ରହିଛି, ପତାକା ଲାଗିଛି, ଏବେ ବୋଧେ ପୂଜା ହୋଇଛି। କଳା ମହାପାଟ ମାଆଙ୍କ ନାଁ। ଢେଙ୍କାନାଳ ରାଜା ସେ ସମୟରେ ହାତୀ ଧରିବାକୁ ଆସୁଥିଲେ, ଏଇଠି ମାଆଙ୍କ ପାଖରେ ପୂଜା କରୁଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଏଠି ରହିଛନ୍ତି। ମାଆଙ୍କ ପାଖରେ ପୂଜା କରି ସାରିବା ପରେ ସେଇଠି ବୋଧେ ମାଆଙ୍କ ପାଖରେ ପୂଜା କରି ସାରିବା ପରେ ହାତୀ ଧରିବା ପାଇଁ ଯାଉଥିଲେ। ଜଙ୍ଗଲ ଭିତରେ ଛୋଟିଆ ସ୍ଥାନରେ ଏବେ ବି ମା ପୂଜା ପାଉଛନ୍ତି। ଏଇଠି ଲେଖାଯାଇଛି ମା କଳା ମହାପାଟ ମଠ, ଗୁଣ୍ଡିଚା ନାଳି, କାମାକ୍ଷା। ଭୋଜିଭାତ ହୁଏ ଏଇଠି ସମସ୍ତେ ବୋଧେ ବଳି ଫଳି ପଡ଼େ କି ମାଆଙ୍କ ପାଖରେ? ନାଇଁ ମାନେ ଏଠି ତ ରୋଷେଇ ଫୋଷେଇ ହେଇଛି। ଏଇଠି ଗୋଟେ ମାଆଙ୍କର କେବେ ଗୋଟେ ପୂଜା ହେଇଛି ବୋଧେ, ରିସେଣ୍ଟ ପୂଜା ହୋଇଛି।
22 ତାରିଖ ଯାଇଥିଲା।
22 ତାରିଖରେ ପୂଜା ହେଇଛି।
21 2 ଦିନ ଥିଲା।
ମାଆଙ୍କ ପାଖରେ ଆମେ ପହଞ୍ଚି ସାରିଲୁଣି। ଜୟ ମା କଳାପାଟ, ମା କଳାପାଟ, କଳା ମହାପାଟ। ଜୟ ମା କଳାପାଟ ବୋଧେ ଏଠି ଭୁଲ ଲେଖା ହେଇଛି, କିନ୍ତୁ ସେଠି ଜୟ ମା କଳା ମହାପାଟ ଲେଖାଯାଇଛି। ଏ ହେଉଛି ମାଙ୍କ ଆସ୍ଥାନ। ଚମତ୍କାର ଜାଗାଟି, ପୁରା ଶାଳ ଜଙ୍ଗଲ, ବହୁତ କିଛି ଅଛି। ଗଛ ଭିତରେ ମା ଏଠି ଅବସ୍ଥାନ କରିଛନ୍ତି। ବାହାରୁ ନେଇ ଗୋଟେ ବଢ଼ିଆ ଜିନିଷଟେ ଜଙ୍ଗଲରେ, ଏଇଟା ସମସ୍ତେ ଜାଣି ରଖିବା ଦରକାର। ଜଙ୍ଗଲ ଆମର, ପରିବେଶ ସୁରକ୍ଷା ନିହାତି ଜରୁରୀ। ଏଇ ନମ୍ବରରେ ନିଆଁ ଲାଗିଲା ମାତ୍ରେ, ଦେଖିଲା ମାତ୍ରେ ଫୋନ୍ କରିବା ପାଇଁ ଜଙ୍ଗଲ ବିଭାଗ ଏଠି ଉଲ୍ଲେଖ କରିଛି। ଏପଟେ ଜଙ୍ଗଲରେ ଗାଁ ଗୋଟେ ରହିଛି। ଏପଟେ ସିଧା ଯଦି ଆପଣ ଜଙ୍ଗଲ ଭିତରେ ଯିବେ, କଙ୍କଡ଼ାହାଡ଼ରେ ବାହାରିବେ। ଏଇ ବାଟେ ଯିବାକୁ ପଡ଼ିବ ଆମକୁ। ଆଉ ଏପଟେ 50 ମିଟର, 50ରୁ 100 ମିଟର। ହଁ, ଯାଉଛି। ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ। ଆପଣ ଦେଖନ୍ତୁ, ଏ ଯେଉଁ ପଥର ଆପଣ ଦେଖୁଛନ୍ତି, ୱାଲ୍ ଭଳିଆ ଦେଖାଯାଉଛି, ପୁରା ରାଉଣ୍ଡ ହେଇକି ଏଇଟା ଅଛି। ଏବଂ ଏ ରାଉଣ୍ଡ ଏଇଥିପାଇଁ କରାଯାଇଛି, ଏସବୁ ଜାଗା ହାତୀମାନଙ୍କ ମଣ ପାଇଁ କରିଥିଲେ ରାଜା। ଆପଣ ଦେଖନ୍ତୁ, ଏଇ ଯେଉଁ ବାଟ ରହିଛି, ହେଲା, ଏ ବାଟରେ ଏଠି ତ ଛୋଟିଆ ଝରଣାଟେ ଯାଇଛି, ଝରଣା ପାଣି ବହୁଛି। ଏବଂ ଏ ସାଇଡ଼ରେ ପୁରା ସେମିତି ସେପଟୁ ଜଙ୍ଗଲ ପଟୁ କଦଳୀ ଗଛ, ଅନ୍ୟ ଫଳ ଗଛ ଥିଲା। ହାତୀଙ୍କୁ ଘୋଡ଼େଇ ଘୋଡ଼େଇ ଆଣୁଥିଲେ ଲୋକମାନେ, ଆଣିକି ଆରି ଭିତରେ ପୂରେଇ ଦେଉଥିଲେ। ଏତେ ମୋଟାର ୱାଲ୍ ଅଛି, ହାତୀ ଆ ବାହାରକୁ ଯାଇପାରିବ ନାହିଁ।
ତ ସେଥିପାଇଁ ଏଠି ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆ ଭିତରେ ପଶି ସାରିବା ପରେ ହାତୀ ଏଇଠି ଗେଟ୍ ପଡ଼ିଯାଉଥିଲା। ଏଇଠି ଏମିତି ଗେଟ୍ ପକେଇ ଦିଆଯିବ, ମାନେ ଯେଉଁ ଜନ୍ତା ଭଳିଆ ଥିଲା, ହାତୀ ତାକୁ ପାର କରି ଯାଇପାରିବନି। ତା ଦେହରେ କଣ୍ଟା ଥିଲା, ହାତୀ ଯାଇକି ଯଦି ପିଟି ହେବ ଯିବା ପାଇଁ ଚେଷ୍ଟା କରିବ, କଣ୍ଟା ବାଜିଲେ ସେମାନେ ଆଉ ଯାଇପାରିବେ ନାହିଁ। ତାପରେ କ'ଣ ହେଉଥିଲା ନା, ଏଇ ଯେଉଁ ଗାତ ଦେଖନ୍ତୁ, ସେଠି ଯେଉଁ ଗାତ ଭଳିଆ ରହିଛି, ଏମିତି ସବୁଆଡ଼େ ରହିଛି ଗୋଟେ ଗୋଟେ ଗାତ, ଏମିତି ସବୁଆଡ଼େ ଗୋଟେ ଗୋଟେ ଗାତ ରହିଛି, ସେଠି ବି ଗାତ ରହିଛି। ସେପଟେ ଲୋକମାନେ ଆସୁଥିଲେ ଗଳି ଗଳି। ଯେଉଁ ପୋଷା ହାତୀ ପଶିଯିବା ପରେ, ପୋଷା ହାତୀ ଅନ୍ୟମାନଙ୍କୁ ଚୁପ୍ କରିବା ପରେ ତାଙ୍କ ଗୋଡ଼ରେ ରସି ବାନ୍ଧି ଦିଆଯାଉଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ହାତୀ ଆ ଭିତରକୁ ଆସିସାରିବା ପରେ ଦୁଇପଟେ ପାହାଡ଼ ରହିଛି, ପାହାଡ଼ ଉପରୁ ତ ସେମାନେ ଯାଇପାରିବେ ନାହିଁ, ସମାନ୍ତରାଳ ଭାବେ ସମାନ୍ତରାଳ ଜାଗାରେ ସେମାନେ ଚାଲି ଚାଲି ଆସିଥିବେ। ତାପରେ ଏଇଠି ଢେଙ୍କାନାଳ ରାଜା ହାତୀଙ୍କୁ ମଣ କରୁଥିଲେ ଏବଂ ତାପରେ ତାଙ୍କ କାମରେ ଲଗାଉଥିଲେ। ବହୁତ ସୁନ୍ଦର ଜାଗାଟେ ହେଇଛି, ବହୁତ ବଢ଼ିଆ ଜାଗାଟେ। ଦେଖନ୍ତୁ କେତେ ମୋଟାର ୱାଲ୍ ରହିଛି ଏଟା। ଏତିକି ଜାଗାରେ ହାତୀ ପଶି ଆସିବେ, ତାପରେ ଏଇଟା ବନ୍ଦ ହେଇଯିବ। ସୁନ୍ଦର ଝରଣାଟେ ବହୁଛି। ହାତୀଙ୍କର ପାଣି ପାଇଁ ବି ଅସୁବିଧା ନଥିଲା ଏବଂ ଏମିତି ଏକ ସ୍ଥାନ ଚୁଜ୍ କରାଯାଇଥିଲା। ବହୁତ ବଢ଼ିଆ ଜାଗାଟେ। ଏ ହେଉଛି ସେଇ ବାଟ, ଯେଉଁ ବାଟେ ଲୋକମାନେ ଗଳିକି ପଶୁଥିଲେ, ହାତୀମାନଙ୍କ ପାଖକୁ ଆସୁଥିଲେ। ସବୁ ପଟେ ରହିଛି ବାଟ। ଏଇପଟେ ହାତୀମାନେ ପଶୁଥିଲେ। ଏଇ ବାଟଟା ଯେହେତୁ ଚଉଡ଼ା ରହିଛି।